ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କନ୍ଧନୟାଗଡ ପଂଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ରବି ନାରାୟଣ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ।
500 ଟଙ୍କା ମାଗଣା ଦିଆଯିବ ଯୋଜନା ହେଲା। ଯେତେବେଳେ ଏ ଯୋଜନା ହେଲା, ଯେଉଁମାନେ କହୁଥିଲେ କୃଷି ଋଣ ଛାଡ଼ କର ବୋଲି।
ଅନ୍ୟମାନଙ୍କ ମଧ୍ୟରେ ରଣପୁରର ମଣ୍ଡଳ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ପତି, ଚାନ୍ଦପୁର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିଜୟ କେତନ ସାହୁ, କନ୍ଧନୟାଗଡ଼ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋକୁଳ ଚନ୍ଦ୍ର ବେହେରା ଓ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ରଣପୁର ବିଧାୟକ ରବି ନାରାୟଣ ମହାପାତ୍ର 35 ଲକ୍ଷ ଟଙ୍କା ବ୍ୟୟରେ ମା ଡମୁଣୀ ଦେବୀ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମ ରଣପୁର ବ୍ଲକରେ କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତରେ ଆଜି ସ୍ଥିର ହୋଇଥିଲା କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହେବା ପାଇଁ। ଆଜି ପିଠା କାର୍ଯ୍ୟକ୍ରମ ବହୁତ ଜନସାଧାରଣଙ୍କର ଉପସ୍ଥିତିରେ ବହୁତ ସଫଳ ହେଇଛି। ବହୁତ ମା ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ବିଡିଓ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମସ୍ତ ମାନ୍ୟଗଣ୍ୟ ମଧ୍ୟ, ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଆଜି ଏ ପିଠା କାର୍ଯ୍ୟକ୍ରମ ହେଉଛି। ପିଠା କାର୍ଯ୍ୟକ୍ରମରେ ଆଜି ଆୱାରନେସ୍ କରାହେଇଛି କାଳିଆ କାର୍ଯ୍ୟକ୍ରମ ସମ୍ପର୍କରେ, କୃଷି କାଳିଆ ଯୋଜନା ହେଇଛି, ସେ ସମ୍ପର୍କରେ କାର୍ଯ୍ୟକ୍ରମ ହେଇଛି ଏବଂ ନିର୍ମାଣ ଶ୍ରମିକ, କୃଷକର ଉନ୍ନତି କରିବା ପାଇଁ ଯେଉଁ ଯୋଜନା ହେଇଛି ଏବଂ ସମସ୍ତ ଏଲଇଡି ବଲ୍ବ ଯୋଗାଇ ଦିଆଯାଇଛି ଏଠି, ସୁମିତ୍ର ଯୋଜନାରେ ଏଠି ଯୋଗାଇ ଦିଆଯାଇଛି, ଚଷମା ଯୋଗାଇ ଦିଆଯାଇଛି ଏବଂ ଆଜି ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ, ଯେଉଁ 15,000 ଟଙ୍କା ଲେଖାଏଁ ଯେଉଁ ଯୋଜନା ହେଇଛି, ତାଙ୍କୁ କାର୍ଡ଼ ଯୋଗାଇ ଦିଆଯାଇଛି, ତାଙ୍କୁ ସାର୍ଟିଫିକେଟ୍ ଦିଆହେଇଛି ଏବଂ ଏସ୍ଏଚ୍ଜି ଗ୍ରୁପ୍ର ଦିଆହେଇଛି, ଆମର ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ସାର୍ଟିଫିକେଟ୍ ଦିଆହେଇଛି। ଏବଂ ଏଥିରେ ଯେତେ ଯୋଜନା ହେଇଛି, ସମସ୍ତ ଯୋଜନାର ରୂପରେ କରିବା ପାଇଁ ସମସ୍ତ କର୍ମକର୍ତ୍ତାମାନେ ଲୋକମାନଙ୍କୁ ଆୱାରନେସ୍ କରିଛନ୍ତି। ଆଜି ସମସ୍ତେ ଆୱାର ହେଇଛନ୍ତି। ମୁଁ ଆଶା କରୁଛି ଆଜି ପିଠା କାର୍ଯ୍ୟକ୍ରମ ଏଠି ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମନର ଯେଉଁ ଦୁଃଖ, ମୁଁ ଏତେ ଯୋଜନା କରୁଛି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନି, ଏଇ ପଞ୍ଚାୟତରେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ମୁଁ ଖୁସି ଏଥିରେ ଏବଂ ଲୋକମାନେ ମଧ୍ୟ ଖୁସି ଅଛନ୍ତି। ଧନ୍ୟବାଦ।
ସାର୍, ଗୋଟେ ସାର୍, ଆମର କନ୍ଧନୟାଗଡ଼ ପଞ୍ଚାୟତରେ